ଖୁସିର କଥା କ'ଣ ନା, ରଜ ବଜାରରେ ବାବୁସାନର ପିକ୍ଚର ବୋଉ ବୁଟୁ ଭୂତ ଆସିଥିଲା, ଅନୁଭବର ପିକ୍ଚର ନଥିଲା। ତା ସାଙ୍ଗକୁ ବୋଉ ବୁଟୁ ଭୂତ ସାଙ୍ଗରେ ସବ୍ୟର ମୁଁ ବି ଅନ୍ତା ଆସିଥିଲା। ଦୁଇଟା ପିକ୍ଚର ବହୁତ ଭଲ ଚାଲିଲା। ତାପରେ ବର୍ତ୍ତମାନ ବଜାରରେ, ଦଶହରା ବଜାରରେ ଅନୁଭବକୁ ଅର୍ଦ୍ଧେନ୍ଦୁ। ଦେଖାଯାଉ, ମୁଁ ଭାବୁଛି ଯେ ବର୍ତ୍ତମାନ ଫିଲ୍ମର ପବ୍ଲିସିଟି ଚାରିଧାମର ଯାହା ଅଛି, ଫିଲ୍ମଟି ଭଲ ଚାଲିଲା ଭଳିଆ ଆଶା। କାହିଁକିନା ଆମେ ଦେଖୁ ଯେଉଁଟାକ ବା ଫୁଲ୍ ପାଖାପାଖି 2 ଦିନ, 2 ଦିନର ଟିକେଟ୍ ନାହିଁ କହିଲେ ଚଳେ। ଆଉ ଇଏ ବି ଚ୍ୟାଲେଞ୍ଜ ବି ବହୁତ, ସିଏ ବି ଫୁଲ୍ ପାଖାପାଖି ଅଛି। ସିଏ ବି ଖରାପ ବୋଲି ଆମେ କହିପାରିବା ନାହିଁ। ଦେଖାଯାଉ, ଯାହା ରିପୋର୍ଟ ବାହାରିଲେ ଯାହା ଜଣାପଡ଼ିବ। ବୋଉ ବୁଟୁ ଭୂତ ଯେମିତି ଶୋଇଲା ଓଡ଼ିଆ ଶୋଇଲା ଲୋକଙ୍କୁ ଉଠେଇ ଆଣିଥିଲା ସିନେମା ହଲକୁ, ଇଏ ଚାରିଧାମର ପିକ୍ଚର ଗୋଟେ ଭିନ୍ନ ଧରଣର ପିକ୍ଚର। ତେଣୁକରି ଇଏ ପିକ୍ଚର ବି କେତେକ ଅଡ଼ିଏନ୍ସକୁ, ଶୋଇଲା ଲୋକଙ୍କୁ, ଓଡ଼ିଆ ଫିଲ୍ମର ଶୋଇଲା ଲୋକଙ୍କୁ ଏ ସିନେମା ହଲକୁ ଉଠେଇକି ଆଣିବ ବୋଲି ଆଶା। ଦେଖନ୍ତୁ, ଗୋଟେ ପିକ୍ଚର କଥା ହେଲା ଯେ ରଜ ଆଉ ଦଶହରା ଦୁଇଟା ହେଲା ଓଡ଼ିଆ ଫିଲ୍ମର ମାହୋଲ। ଯାହା ହେଲେ ବି ଦଶହରା ଆଉ ରଜରେ ଓଡ଼ିଆ ଫିଲ୍ମ ଚାଲେ। ଏ ବର୍ଷ ଗୋଟେ ବଡ଼ ଖୁସିର କଥା କ'ଣ ନା, ରଜ ବଜାରରେ ବାବୁସାନର ପିକ୍ଚର ବୋଉ ବୁଟୁ ଭୂତ ଆସିଥିଲା, ଅନୁଭବର ପିକ୍ଚର ନଥିଲା। ତା ସାଙ୍ଗକୁ ବୋଉ ବୁଟୁ ଭୂତ ସାଙ୍ଗରେ ସବ୍ୟର ମୁଁ ବି ଅନ୍ତା ଆସିଥିଲା। ଦୁଇଟା ପିକ୍ଚର ବହୁତ ଭଲ ଚାଲିଲା। ତାପରେ ବର୍ତ୍ତମାନ ବଜାରରେ, ଦଶହରା ବଜାରରେ ଅନୁଭବକୁ ଅର୍ଦ୍ଧେନ୍ଦୁ। ଦେଖାଯାଉ, ମୁଁ ଭାବୁଛି ଯେ ବର୍ତ୍ତମାନ ଫିଲ୍ମର ପବ୍ଲିସିଟି ଚାରିଧାମର ଯାହା ଅଛି, ଫିଲ୍ମଟି ଭଲ ଚାଲିଲା ଭଳିଆ ଆଶା। କାହିଁକିନା ଆମେ ଦେଖୁ ଯେଉଁଟାକ ଅନଲାଇନରେ ଭଲ ଯାଏ ଆମର, ସେ ଫିଲ୍ମ ଭଲ ଚାଲେ। ଆମର 3 ଦିନ 4 ଦିନ ପାଇଁ ଖୋଲା ହେଇଛି ଅନଲାଇନ୍। ଅନଲାଇନରେ ବହୁତ ଭଲ ଯାଉଛି ବା ଫୁଲ୍ ପାଖାପାଖି 2 ଦିନ, 2 ଦିନର ଟିକେଟ୍ ନାହିଁ କହିଲେ ଚଳେ। ଆଉ ଇଏ ବି ଚ୍ୟାଲେଞ୍ଜ ବି ବହୁତ, ସିଏ ବି ଫୁଲ୍ ପାଖାପାଖି ଅଛି। ସିଏ ବି ଖରାପ ବୋଲି ଆମେ କହିପାରିବା ନାହିଁ। ଦେଖାଯାଉ, ଯାହା ରିପୋର୍ଟ ବାହାରିଲେ ଯାହା ଜଣାପଡ଼ିବ। ହଁ, ସେଇଟା ତ ଫୁଲ୍। ଆମର ଅନଲାଇନ୍ ଆମେ ଦେଖିଛୁ, ଆମର ଫୁଲ୍ ହେଇଯାଇଛି। ଆଉ ଲଙ୍ଗ୍ ରନ୍ ଇଏ ଚାଲିବ କି କ'ଣ ହେବ, ସେଇଟା ଆଜିର ରିପୋର୍ଟ ଉପରେ ନିର୍ଭର କରୁଛି।
ଭୂତ ପରେ ଚାରିଧାମ ମଧ୍ୟ ସେଇଭଳି ଗୋଟେ
ବାସ୍, ବାସ୍, ବାସ୍।
ଇନକମ୍ କରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଶା କରୁଛି ସେଇଆ। ବୋଉ ବୁଟୁ ଭୂତ ଯେମିତି ଶୋଇଲା ଓଡ଼ିଆ ଶୋଇଲା ଲୋକଙ୍କୁ ଉଠେଇ ଆଣିଥିଲା ସିନେମା ହଲକୁ, ଇଏ ଚାରିଧାମର ପିକ୍ଚର ଗୋଟେ ଭିନ୍ନ ଧରଣର ପିକ୍ଚର। ତେଣୁକରି ଇଏ ପିକ୍ଚର ବି କେତେକ ଅଡ଼ିଏନ୍ସକୁ, ଶୋଇଲା ଲୋକଙ୍କୁ, ଓଡ଼ିଆ ଫିଲ୍ମର ଶୋଇଲା ଲୋକଙ୍କୁ ଏ ସିନେମା ହଲକୁ ଉଠେଇକି ଆଣିବ ବୋଲି ଆଶା। ଏ କଥାଟା କହୁଥିଲା ଆଗରୁ, ସେ କରୁଥିଲେ ସେଇଆ ଯେ ଓଡ଼ିଆ ଫିଲ୍ମ ଆସୁନଥିଲେ ଲୋକ ଦେଖିବାକୁ, କିନ୍ତୁ ବର୍ତ୍ତମାନ ସେ ମାହୋଲ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଆସୁଛନ୍ତି ଲୋକ ଦେଖିବାକୁ ସିନେମା ହଲକୁ।